ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ତମ୍ବାକୁ ଏବଂ ଗୁଟଖାର ସେବନ ମଣିଷକୁ ନର୍କ ଆଡ଼କୁ ନେଇଯାଏ ଏବଂ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ରୂପେ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଏହି ଅଭ୍ୟାସରୁ ମୁକ୍ତ ହେବା କଷ୍ଟ ଅଟେ, ହେଲେ ଅସମ୍ଭବ ନୁହେଁ। ଆସନ୍ତୁ ଜାଣିବା ତମ୍ବାକୁ ବା ଗୁଟଖା ଛାଡ଼ିବାର କିଛି ଫଳପ୍ରଦ ଉପାୟ। ଆଜିର ବିଷୟବସ୍ତୁଟି ହେଲା ତମ୍ବାକୁ ଏବଂ ଗୁଟଖାର ଅଭ୍ୟାସକୁ ଛାଡ଼ିବା ପାଇଁ ଫଳପ୍ରଦ ଉପାୟ। ଆସନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ନିଜକୁ ମନ ମଧ୍ୟରେ ରେଡି କରାନ୍ତୁ କି ମୁଁ ସିଗାରେଟ, ତମ୍ବାକୁ ବା ଗୁଟକାକୁ ଭୁଲିଯିବି। କିନ୍ତୁ ମୁଁ 100% ଏହା କହିବି, ଲୋକେ ଏହା ଭାବି ଗୁଟଖାର ସେବନ କରନ୍ତି ଯେ ମୁଁ କାଲିଠାରୁ ଏହାକୁ ଛାଡ଼ିଦେବି, କିନ୍ତୁ ସେହି କାଲି କେବେ ଆସେ ନାହିଁ। ତମ୍ବାକୁ ଖାଇବାର ମନ କଲେ ତୁରନ୍ତ ଗୋଟିଏ ଗୁଜୁରାତି ବା ଲବଙ୍ଗର ଗୋଟିଏ ଖଣ୍ଡ ମୁହଁରେ ରଖି ଚୋବାନ୍ତୁ। ତମ୍ବାକୁ ଖାଉଥିବା ସାଙ୍ଗମାନଙ୍କ ଠାରୁ କିଛି ଦିନ ଦୂରରେ ରୁହନ୍ତୁ। ନିଜ ମନ ଭିତରେ ଗୋଟେ କଥା ଭାବି ନିଅନ୍ତୁ କି ଯାହା ହେଉ ପଛେ ମୁଁ ଗୁଟକା ଛାଡ଼ିକି ହିଁ ରହିବି। ସବୁଠାରୁ ବଡ଼ କଥା ହେଲା, କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତୁ। ଖାଇବା ସମୟରେ ଖାଆନ୍ତୁ ଏବଂ ଚା ବା କଫିର ବ୍ୟବହାର କମ୍ କରନ୍ତୁ। ଫାଲତୁ ସମୟରେ କେଉଁଠାକୁ ବୁଲିବାକୁ ଯାଆନ୍ତୁ। ପାଣି ଅଧିକ ପିଅନ୍ତୁ। ଫଳର ସେବନ କରନ୍ତୁ। ଏହା ସବୁ କରିବା ଦ୍ୱାରା ଆପଣଙ୍କ ଅଭ୍ୟାସ ସବୁଦିନ ପାଇଁ ବଦଳିଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ତମ୍ବାକୁ ଓ ଗୁଟକା ଅଭ୍ୟାସକୁ ଛାଡ଼ିବା ପାଇଁ ଫଳପ୍ରଦ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।